ଆଜ୍ଞା ନନା, କୁହନ୍ତୁ, କିଛି କହିବେ?
ମୁଁ ବେଦବ୍ୟାସ ବ୍ରାହ୍ମଣ ସମାଜର ଓଡ଼ିଶାର ସଭାପତି କହୁଛି, ସଞ୍ଜୟ କୁମାର ଦାସ। ଆମର ଆଜି ବିଶେଷ ଭାବରେ ଗୋଟେ ସାମାଜିକ କଲ୍ୟାଣ ପାଇଁ ଆମର ଆଜି ଅନୁଷ୍ଠାନ ଥିଲା। ଆମେ ସମସ୍ତେ ମିଶି 250 ଜଣ ବ୍ରାହ୍ମଣମାନେ ଆମର ଅନାଥ ଆଶ୍ରମକୁ ଆସିଥିଲୁ। ଆମ୍ବୁଲ ଝରି ଆଶ୍ରମ ନାମ କ'ଣ ଅଛି? ଜୀବନ ସନ୍ଧ୍ୟା ଆଶ୍ରମ, ଅନାଥ ଆଶ୍ରମ। ସେଠି ଆମର ସମସ୍ତଙ୍କୁ, ଶିଶୁମାନଙ୍କୁ ସେବା କରାଗଲା। ସେବା ଅର୍ଥ ଶ୍ରୀମଦ୍ ଭଗବତ ଗୀତା ଏବଂ ବିଷ୍ଣୁ ସହସ୍ରନାମ ଏବଂ ତାଙ୍କୁ ଅନ୍ନ ପ୍ରସାଦ ସେବା ସହିତ ସମସ୍ତଙ୍କୁ ବସ୍ତ୍ର ଏବଂ ପୁସ୍ତକ ଏବଂ ଆମର ଖାତା, କଲମ ଇତ୍ୟାଦି ସମସ୍ତ ଦେଇକି ଆମେ ସେବା କରିଲୁ। ଏବଂ ଏମିତି ଆମର ପ୍ରତ୍ୟେକ ମାସରେ ଗୋଟେ ଗୋଟେ ଅନୁଷ୍ଠାନ ଆମେ କରାଉଛୁ, ଯେଉଁଟା ସେବା ଅନୁଷ୍ଠାନ ଆମର ହେଉଛି। ଆର ମାସରେ ଆମର ଅଛି ସେମିତି ବୃଦ୍ଧାଶ୍ରମରେ ସେବା ଅନୁଷ୍ଠାନ ଅଛି ଏବଂ ଆମର ଗୋମାତାଙ୍କର ସେବା ଅନୁଷ୍ଠାନ ଅଛି ତା ପର ମାସରେ। ଏବଂ ପ୍ରତ୍ୟେକ ମାସରେ, 12 ମାସରେ ଆମେ 12ଟା ସେବା ଆମେ ମଧ୍ୟ କରୁଛୁ। ଏବଂ ସମସ୍ତଙ୍କର ବିଶ୍ୱର କଲ୍ୟାଣ ପାଇଁ, ସମାଜର କଲ୍ୟାଣ ପାଇଁ ଏବଂ ସନାତନ ଧର୍ମକୁ ଆମେ ଉପରକୁ ନେବା ପାଇଁ ଆମେ ଚେଷ୍ଟା କରୁଛୁ। ଏ ସନାତନ ଧର୍ମ ହିଁ ଏକମାତ୍ର ବଞ୍ଚେଇ ରଖିବା ଆମର ହିଁ ଧର୍ମ, ଏ ବ୍ରାହ୍ମଣମାନଙ୍କର ଧର୍ମ ଏବଂ ବ୍ରାହ୍ମଣମାନଙ୍କ କର୍ତ୍ତବ୍ୟ ଏ ସମାଜରେ କେମିତି ମଙ୍ଗଳ ହେଉ, ଏ ବିଶ୍ୱର କେମିତି ମଙ୍ଗଳ ହେଉ, ଏ ସମସ୍ତଙ୍କର ଯେମିତି କେମିତି ଦୁଃଖରେ ନ ରୁହନ୍ତୁ, ସର୍ବେ ଭବନ୍ତୁ ସୁଖିନ, ଏଇ ନ୍ୟାୟରେ ଆମେ ସମାଜ ସେବା କରିବାକୁ ପଡ଼ୁଛୁ।
ସାର୍, ଟିକେ ଆପଣଙ୍କୁ ମୁଁ ଅଟକାଉଛି। ଆପଣ ଏଇ ଯେଉଁ ଅନାଥ ଆଶ୍ରମକୁ ଆସିବା, ତାଙ୍କର ଖାଦ୍ୟ, ତାଙ୍କର ଖାତା ପେନ୍ ତାଙ୍କୁ ଦେବା, ଏ ପରିକଳ୍ପନାଟା ଆପଣଙ୍କ ମନକୁ କେମିତି ଆସିଲା?
ଆଜ୍ଞା ଦେଖନ୍ତୁ, ଆମେ 3 ବର୍ଷ ହେଇଯିବ ଏଇ ଅନାଥ ଆଶ୍ରମକୁ ଆମେ ଆସୁଛୁ, ବ୍ୟକ୍ତିଗତ ଭାବରେ ଆସୁଥିଲୁ ଆଜ୍ଞା। ଆମେ ଦେଖିଲୁ ବହୁତ ଦୟନୀୟ ଅବସ୍ଥାରେ ସେମାନେ ଅଛନ୍ତି। ଏମିତି କିଛି ଅଲଗା ବିଧର୍ମୀ ଲୋକମାନେ ଅଛନ୍ତି, ତାଙ୍କୁ ଧର୍ମ ଚେଞ୍ଜ କରିଦେଉଛନ୍ତି। ଆମେ ଏକୁ ଦେଖିକିରି ଆମେ ସହି ପାଇଲୁ ନାହିଁ। କିନ୍ତୁ ସେ ଧର୍ମ, ସନାତନ ଧର୍ମ ବୋଲି ସେ କ'ଣ କିଛି ଆଜ୍ଞା ବୁଝୁନାହାନ୍ତି, ଗୀତା କ'ଣ ଜାଣିନାହାନ୍ତି, ବିଷ୍ଣୁ ସହସ୍ରନାମ କଳି ଜାଣିନାହାନ୍ତି, ନାରାୟଣ କ'ଣ ଜାଣିନାହାନ୍ତି, ଆମ ଦେବାଦେବୀ କ'ଣ ସେ ବୁଝିନାହାନ୍ତି ଆଜ୍ଞା। ତେଣୁକରି ଆମେ ତାଙ୍କୁ ଏ ଧର୍ମ ମାର୍ଗକୁ ଆଣଉଛୁ ଏବଂ ତାଙ୍କୁ କିଛି ଆମ ପକେଟରୁ ହେଉ କି ବଦାନ୍ୟ ବ୍ୟକ୍ତିମାନଙ୍କ ଦ୍ୱାରା ହେଉ, ଆମେ ତାଙ୍କୁ ଦେଇକରି ଆମେ ତାଙ୍କୁ କେମିତି କ'ଣ ଏ ସନାତନ ଧର୍ମ ମାର୍ଗକୁ ଆସିବେ, ତାଙ୍କୁ ଆମେ ପ୍ରବର୍ତ୍ତିବା ସହିତ ଉଚିତ ମାର୍ଗ ଦେଖାଉଛୁ।
ସାର୍, ଆଉ ଗୋଟିଏ ଶେଷ ପ୍ରଶ୍ନ ସାର୍ ଆପଣଙ୍କୁ। ଖାସ କରି ଆମର ଦେଖିବାକୁ ଗଲେ ଓଡ଼ିଶା ଭିତରେ ବହୁତ ମାନେ ଦଳିତ ଶ୍ରେଣୀର ବହୁତ ପିଲାମାନେ ଅଛନ୍ତି, ଯେଉଁମାନେ ଶିକ୍ଷା, ତାଙ୍କର ସଂସ୍କୃତି ବିଷୟରେ ସେମାନେ ଅବଗତ ନାହାନ୍ତି। ସେମାନଙ୍କ ଯଦି ଆମେ ଆମ ମାର୍ଫତରେ, ଗଣମାଧ୍ୟମ ମାର୍ଫତରେ ଯଦି ଆପଣଙ୍କ ସାମ୍ନାକୁ ଆଣିବୁ, ତାଙ୍କର ପ୍ରତିକାର ମାନେ କରେକ୍ସନ୍ କରିବାକୁ ଆପଣ ଟ୍ରାଏ କରିବେ କି?
ନିଶ୍ଚିତ ଆଜ୍ଞା। ଦେଖନ୍ତୁ, ସେ ସମାଜରେ ମୁଖ୍ୟ ସ୍ରୋତରେ ମଧ୍ୟ ରହିବା ଦରକାର। ସେମାନେ ବୁଝିବା ଦରକାର ସନାତନ ଧର୍ମ କ'ଣ ଏବଂ ଶ୍ରୀମଦ୍ ଭଗବତ ଗୀତା କ'ଣ, ସେମାନେ ବୁଝିବା ଦରକାର। ସମସ୍ତେ ଆମ ସହିତ ମିଶିକିରି ଆଗକୁ ଯିବା হবে ଏବଂ ସେମାନେ ଆମେ ଆପଣେଇକିରି ଆମେ ତାଙ୍କୁ ଆଗକୁ ନେବାକୁ ଚେଷ୍ଟା ଆଜ୍ଞା କରିବୁ।
ସାର୍, କ'ଣ କହିବେ? ସାର୍ ତ ବର୍ତ୍ତମାନ କହୁଥିଲେ, ଆପଣଙ୍କର ପ୍ରତିକ୍ରିୟା କ'ଣ?
ଜୟ ଜଗନ୍ନାଥ। ମୋ ନାଁ ଅଭିଜିତ ତ୍ରିପାଠୀ, ବେଦବ୍ୟାସ ବ୍ରାହ୍ମଣ ସମାଜ ସାଙ୍ଗଠନିକ ସମ୍ପାଦକ। ଦେଖନ୍ତୁ, ଆମର ଏଇ ବେଦବ୍ୟାସ ବ୍ରାହ୍ମଣ ସମାଜ ଆନୁକୂଲ୍ୟରେ ପ୍ରତ୍ୟେକ ବର୍ଷ ପ୍ରତ୍ୟେକ ମାସରେ କିଛି ନା କିଛି ସାମାଜିକ କାର୍ଯ୍ୟକ୍ରମ କରାଯାଏ। ଯେମିତି ଆଜି ଥିଲା ଆମର ଆମ୍ବୁଲଝରି ନିକଟସ୍ଥ ଜୀବନ ସନ୍ଧ୍ୟା ଆଶ୍ରମରେ ପିଲାମାନଙ୍କୁ, ଯେଉଁ କୁନି କୁନି ପିଲାମାନେ ଅଛନ୍ତି, ସେମାନଙ୍କୁ ପୁସ୍ତକ ବଣ୍ଟନ, ଖାଦ୍ୟପେୟ ବଣ୍ଟନ, ଯେଉଁ ସଦାସନରେ ସେମାନଙ୍କୁ ଭଗବତ ବିଶ୍ୱାସକୁ ଆଣିବା ପାଇଁ କିଭଳି ଭାବରେ ଆମ ସନାତନ ଧର୍ମ ପ୍ରଚାର ପ୍ରସାର ହୋଇପାରିବ, ସମସ୍ତେ ଏକ ସୂତ୍ରରେ ଯାଇପାରିବା, ଏଇଭଳି ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ନେଇ ଆମେ ସମସ୍ତ ବ୍ରାହ୍ମଣମାନେ, କଟକ ସ୍ଥିତ ସମସ୍ତ ବ୍ରାହ୍ମଣମାନେ ଆମେମାନେ ଏକଜୁଟ ହେଇଛୁ ଏବଂ ଚେଷ୍ଟା କରୁଛୁ କି ପରବର୍ତ୍ତୀ ପିଢ଼ି ଯେଭଳି ଭାବରେ ବିପଥଗାମୀ ହେଉଛନ୍ତି, ତାଙ୍କୁ ଗୋଟେ ସୁନ୍ଦର ପଥରେ ଆଣିବା ପାଇଁ ଏଇଭଳି ଗୋଟେ ଚେଞ୍ଜେବୁଲ୍ ଆମେ କରାଉଛୁ। ଏବଂ ଏ ଅନୁଷ୍ଠାନ ହେଉଛି ଖାଲି ଗୋଟିଏ ଜାଗା ନୁହେଁ, ଓଡ଼ିଶାର ବିଭିନ୍ନ ଜାଗାକୁ ଆମେ ଯାଉଛୁ, ଯେଉଁଠି ସାମାଜିକର ଆବଶ୍ୟକତା ପଡ଼ିଛି, ସେବାର ଆବଶ୍ୟକତା ପଡ଼ିଛି, କିଛି ପରିବର୍ତ୍ତନ ହୋଇପାରିବ। ଏଇଭଳି ଭାବରେ ଗୋଟେ ଉଦ୍ଦେଶ୍ୟମୂଳକ ଭାବରେ ଆମ ସଭାପତି ସଞ୍ଜୟ ଦାସ ମହୋଦୟ ଥିଲେ ଏବଂ ତା ସହିତ ଆମ ସମ୍ପାଦକ ଥିଲେ ସୁରେନ୍ଦ୍ରନାଥ ଦାସ ମହୋଦୟ। ତା ସହିତ ଆମର ସମସ୍ତ ବ୍ରାହ୍ମଣ ସମାଜର ସଦସ୍ୟମାନେ, ବ୍ରାହ୍ମଣମାନଙ୍କର ଗୋଟିଏ ଉଦ୍ଦେଶ୍ୟ ଥିଲା କିଭଳି ଭାବରେ ସମାଜର ପରିବର୍ତ୍ତନ ଆଣିବା। ଯେଉଁଭଳି କଳୁଷିତ ବର୍ତ୍ତମାନ ସମାଜ ହୋଇଚାଲିଛି, ଯେଭଳି ଭାବରେ ଆଧୁନିକତ୍ୱ ମାଡ଼ି ଚାଲିଛି, ତେଣୁକରି ଆମେ ଚାହୁଁଛୁ ପୁଣି ସେଇ ପୁରାଣ ଯୁଗର ପୁରାଣ ପୋଥି, ତା ସହିତ ଯେମିତି ବିଜ୍ଞାନ ଏବଂ ପୁରାଣର ସାମଞ୍ଜସ୍ୟ ଅଛି, ସେଇଟା ପଦାକୁ ଆସୁ, ସମସ୍ତେ ବୁଝନ୍ତୁ ଯେ ବିଜ୍ଞାନ ଯାହା ପୁରାଣ ତାହା, ଏ ବିଷୟରେ କିଛି ଫରକ ନାହିଁ। ଏବଂ ଆମେ କହୁଛୁ ଯେ ବିଜ୍ଞାନ ଫଲୋଅପ୍ କରୁଛି ପୁରାଣକୁ, ଏଇଟା ଆମେ ସେଇଟାକୁ ଆମେ ପ୍ରତିପ୍ରକାଶ କରିବାକୁ ଚାହୁଁଛୁ। ସମସ୍ତେ ବୁଝନ୍ତୁ, ଯେଭଳି ଭାବରେ ଆପଣମାନଙ୍କର ବୈଦେଶ୍ୱର ପାଣି କଥା କୁହନ୍ତୁ, ଯେମିତି ଭାବରେ ଏ ଜଳର ଯେମିତି ମହତ୍ତ୍ୱ ଅଛି, ସେଇଭଳି ଭାବରେ ଆମେ ଚାହୁଁଛୁ କି ସମାଜର ପରିବର୍ତ୍ତନ ହେଉ, ସମସ୍ତେ ଏକ ସ୍ରୋତକୁ ଆସନ୍ତୁ।
ସାର୍, ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନକୁ ଆପଣ ରଖି ମାନେ ଆପଣେଇ ନେବେ ନା ସାରା ଓଡ଼ିଶାକୁ ଆପଣେଇବେ?
ନିଶ୍ଚିତ ଭାବରେ ଆମେ ଚାହୁଁଛୁ ଆମର ସଂଘ ମାଧ୍ୟମରେ ସମ୍ପୂର୍ଣ୍ଣ ଓଡ଼ିଶା ବଦଳିଯିବ, ସମସ୍ତଙ୍କ ପାଖରେ ସେବା ପହଞ୍ଚିବ। ସମସ୍ତେ ବୁଝନ୍ତୁ, ଜାଣନ୍ତୁ, ପରିବର୍ତ୍ତନ ନିଶ୍ଚିତ କରିବା। ଯେଉଁ ଓଡ଼ିଆ ଭାଇମାନେ ଅଛନ୍ତି, ଆମେ ଚାହୁଁଛୁ ସେଇଭଳି ଭାବରେ କିଛି ଦେଖାନ୍ତୁ ଆମକୁ, ନିଶ୍ଚିତ ଭାବେ ଯିବୁ। ଆମ ଦ୍ୱାରା ଯାହା ସମ୍ଭବ ହୋଇପାରିବ, ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣ ସହଯୋଗରେ ଆପଣମାନଙ୍କୁ ସହଯୋଗ କରିବୁ।
ଧନ୍ୟବାଦ ସାର୍।
ଜୟ ଜଗନ୍ନାଥ।